ହ୍ୟାଲୋ ଡିଅର୍ ମେଷ, ସିଂହ, ଧନୁ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଆଗାମୀ ଦିନରେ ଆପଣ ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ଟ୍ୱିଷ୍ଟ ଦେଖିବାକୁ ଯାଉଛନ୍ତି, ଟ୍ୟାରୋ ମାଧ୍ୟମରେ ଆମେ ମେସେଜ୍ ନେବା। ତ ଆଖି ବନ୍ଦ କରିକି ଆପଣଙ୍କର ପାର୍ଟନରଙ୍କ ଇମାଜିନ୍ କରନ୍ତୁ, ତାଙ୍କ ନାମ ତିନିଥର ନିଅନ୍ତୁ। ଆଉ ଯଦି ଆପଣ କମ୍ପ୍ଲିଟଲି ସିଙ୍ଗିଲ୍ ଅଛନ୍ତି, ତ କ'ଣ ଟ୍ୱିଷ୍ଟ ଆସୁଛି ଆପଣଙ୍କ ଲଭ୍ ଲାଇଫ୍ରେ ଜାଣିବାକୁ ଚାହୁଁଛନ୍ତି, କିଛି ନାହିଁ, ଆପଣ ବାସ୍ ଆପଣଙ୍କର ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କୁ ଆକୁରେଟ୍ ମେସେଜ୍ ଏ ଭିଡ଼ିଓ ମାଧ୍ୟମରେ ମିଳିଯାଉ। ଓକେ ଡିଅର୍ ମେଷ, ସିଂହ, ଧନୁ ରାଶି, ମୁଁ ପ୍ରଥମେ କାର୍ଡ଼ ବାହାର କରିବି। ତ ଆପଣମାନେ ଚାହିଁଲେ ୟାକୁ ଏନ୍ଜୟ କରିପାରନ୍ତି କିମ୍ବା ଟ୍ୟାପ୍ ଟ୍ୟାପ୍ କରିକି ଆଗକୁ ଯାଇକି ଡାଇରେକ୍ଟ ଆପଣଙ୍କର ରିଡ଼ିଂକୁ ଶୁଣିପାରନ୍ତି। Okay dear, please accurate answer ଦିଅନ୍ତୁ। ମୋ ଦର୍ଶକ ବନ୍ଧୁ, ମେଷ, ସିଂହ, ଧନୁ ରାଶିର ବ୍ୟକ୍ତିଙ୍କର ଆଗାମୀ ଦିନରେ ଲଭ୍ ଲାଇଫ୍ରେ କ'ଣ ଟ୍ୱିଷ୍ଟ ଆସୁଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମେଷ, ସିଂହ, ଧନୁ ରାଶିର ଲଭ୍ ଲାଇଫ୍ରେ କ'ଣ ଟ୍ୱିଷ୍ଟ ଆସୁଛି? The Devil, okay, with Queen of Wands. ମେଷ, ସିଂହ, ଧନୁ ରାଶିର Judgment, O dear, Major Arcana with Three of Wands, okay. ମେଷ, ସିଂହ, ଧନୁ ରାଶି ଲଭ୍ ଲାଇଫ୍ରେ କ'ଣ ଟ୍ୱିଷ୍ଟ ଆସୁଛି? Justice, oh my God, what happening dear? Okay, major changes ଆପଣ ଦେଖିବାକୁ ଯାଉଛନ୍ତି ମେଷ, ସିଂହ, ଧନୁ ରାଶି ଆପଣଙ୍କ ଲଭ୍ ଲାଇଫ୍ରେ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମେଷ, ସିଂହ, ଧନୁ ରାଶିଙ୍କ ଲଭ୍ ଲାଇଫ୍ରେ କ'ଣ ଆଗାମୀ ଦିନରେ ଟ୍ୱିଷ୍ଟ ଆସିବାକୁ ଯାଉଛି? ଆଜ୍ଞା, oh my God, unbelievable. Okay, ମୋତେ ଲାଗୁନି ଅଧିକ କିଛି କାର୍ଡ଼ ବାହାର କରିବା ପାଇଁ, କାରଣ ମେଜର କାର୍ଡ଼ ହିଁ ଏତେ ଆସିଲାଣି, ତ ଅଧିକ ବାହାର କରିକି ଟାଇମ୍ ୱେଷ୍ଟ କରିବାଟା ଠିକ୍ ନୁହଁ। ତ ମୁଁ ଲଭ୍ ଲାଇଫ୍ରେ ଆପଣଙ୍କର ମେଜର ଥିମ୍ ବାହାର କରିନେଉଛି, ତାପରେ ଆପଣଙ୍କୁ ଜଣାଉଛି। Okay dear, please accurate answer ଦିଅନ୍ତୁ। ମେଷ, ସିଂହ, ଧନୁ ରାଶି ତାଙ୍କର ଲଭ୍ ଲାଇଫ୍ରେ ଆଗାମୀ ଦିନରେ କ'ଣ ଟ୍ୱିଷ୍ଟ ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମେଷ, ସିଂହ, ଧନୁ ରାଶିଙ୍କ ଲଭ୍ ଲାଇଫ୍ରେ କ'ଣ ଟ୍ୱିଷ୍ଟ ଆସୁଛି? Okay, calmness, then change. Yes, ମୁଁ କହିଥିଲି ମେଜର ଚେଞ୍ଜେସ୍ ତ ଆସିବ, କାରଣ ମେଜର କାର୍ଡ଼ ସବୁ ହିଁ ଆପଣଙ୍କ ପାଇଁ ଆସିଛି। ତ ପ୍ଲିଜ୍ ମେଷ, ସିଂହ, ଧନୁରାଶି ପାଇଁ ତାଙ୍କ ଲଭ୍ ଲାଇଫ୍ରେ କ'ଣ ରହିଛି? Telepathy, okay dear, new twist. ତ ବଟମ୍ ଅଫ୍ ଡେକ୍ ବାଉଣ୍ଡରିଜ୍ ଆସୁଛି। ଓକେ ଡିଅର୍, ତ ମୁଁ ଏ କାର୍ଡ଼ ନେଇଯାଉଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ। ତ ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ କାର୍ଡ଼ ଦେଖାଯାଉଛି। ଏ କାର୍ଡ଼କୁ ମୁଁ ଏଇଠି ଲଗେଇ ଦେଉଛି। Okay, fine. ତ ଡିଅର୍ ମେଷ, ସିଂହ, ଧନୁ ରାଶି, କାର୍ଡ଼ କ'ଣ କହୁଛି ଆପଣଙ୍କର ଲଭ୍ ଲାଇଫ୍କୁ ନେଇକିନା, କ'ଣ ଆସୁଛି ଟ୍ୱିଷ୍ଟ ଆଗାମୀ ଦିନରେ? ତ ଫାର୍ଷ୍ଟ ସିଙ୍ଗିଲ୍ ମାନଙ୍କ ଠାରୁ ମୁଁ ଷ୍ଟାର୍ଟ କରୁଛି। ତ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଓକେ, ତ ଆପଣମାନେ ବହୁତ ଲମ୍ବା ଅପେକ୍ଷା କରି ଆସିଲେଣି। ତ କିଛି ସିଙ୍ଗିଲ୍ ମାନେ ଯେଉଁମାନଙ୍କର ପାଷ୍ଟରେ ସେମାନେ ଏମିତି ନୁହଁ କି ପୁରା ସିଙ୍ଗିଲ୍ ନାଇଁ, ତାଙ୍କର କିଛିଟା ବ୍ରେକଅପ୍ ହେଇଛି। କିଛି ଦର୍ଶକ ବନ୍ଧୁ ମେଷ, ସିଂହ, ଧନୁ ରାଶିର ଏବେ ସେ ସିଙ୍ଗିଲ୍ ଅଛନ୍ତି, କିନ୍ତୁ ପାଷ୍ଟରେ କୌଣସି ଲଭ୍ କନେକ୍ସନରେ ଥିଲେ, କିନ୍ତୁ କମ୍ପ୍ଲିଟଲି ବ୍ରେକଅପ୍ ହେଇସାରିଛି। ତ ସିଏ ଅପେକ୍ଷାରେ ଅଛନ୍ତି ତାଙ୍କ ପାଇଁ ପରଫେକ୍ଟ ପାର୍ଟନରର। ତ ଆଗାମୀ ଟ୍ୱିଷ୍ଟ ଆପଣଙ୍କ ପାଇଁ କି ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବ ଆଉ ଆପଣଙ୍କୁ ଆପଣଙ୍କର ଡିଭାଇନ୍ କାଉଣ୍ଟର ପାର୍ଟ ମିଳିବ। ତ ଇଏ ଆସୁଛି ଆପଣଙ୍କ ଲଭ୍ ଲାଇଫ୍ର ନୂଆ ଟ୍ୱିଷ୍ଟ। ତ ଖାଲି ଅପେକ୍ଷାର ଅନ୍ତ ଘଟିବନି, ତ ଏଠି ଆପଣଙ୍କୁ କର୍ମା ବି କେଉଁଠି ନା କେଉଁଠି ଏଠି ମୁଁ ଯେତିକି ଦେଖୁଛି, ଶନିଶ୍ଚର ମହାପ୍ରଭୁଙ୍କର ପ୍ରଭାବ ଆପଣଙ୍କ ଉପରେ ଅଧିକ ପଡ଼ିକି ରହୁଛି, ମେଷ, ସିଂହ, ଧନୁ ରାଶି। ତ ଆପଣ ବହୁତ ଯେଉଁ କାମ ଯେଉଁ ଟାଇମ୍ରେ ହେବା କଥା, ସେ ଟାଇମ୍ରେ ଆପଣଙ୍କୁ ହେଉନି। ତ ଲମ୍ବା ଅପେକ୍ଷା କରିବାକୁ ପଡ଼ୁଛି ପ୍ରତି କ୍ଷେତ୍ରରେ, କେବଳ ଲଭ୍ ଲାଇଫ୍ରେ ନୁହଁ, କିଛି ଜଣଙ୍କର କ୍ୟାରିୟର ଫିଲ୍ଡରେ ବି ସେମିତି ହେଉଛି। ତ ଏଭ୍ରି ଏରିଆରେ, ଓକେ, ପ୍ରତି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ କର୍ମ ଅନୁସାରେ ଫଳ ମିଳୁନି। ଫଳ ମିଳିବା ବା ରେଜଲ୍ଟ ପାଇବା ପାଇଁ ଆପଣଙ୍କୁ ଲମ୍ବା ଅପେକ୍ଷା କରିବାକୁ ପଡ଼ୁଛି। କିନ୍ତୁ ଶନିଶ୍ଚର ମହାପ୍ରଭୁ ନ୍ୟାୟ ଦେବତା, ତ ସେ ଅନ୍ୟାୟ କରିବେନି। ତ ଆପଣଙ୍କ କର୍ମର ଫଳ, ତ ଆପଣ ଯେମିତି ଅନେଷ୍ଟ ହେଇକିନା, ଶାନ୍ତ ହେଇକିନା, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ତ ଆପଣଙ୍କ ଲଭ୍ ଲାଇଫ୍ରେ ନିଶ୍ଚିତ ବଡ଼ ଚେଞ୍ଜେସ୍ ଆସୁଛି। ଆଉ ସେଇ ଚେଞ୍ଜେସ୍ ଆସୁଛି, ମେଜର ଚେଞ୍ଜେସ୍। ତ ଆପଣ ଆପଣଙ୍କର ଡାଇରେକ୍ଟ ଡିଭାଇନ୍ କାଉଣ୍ଟର ପାର୍ଟ ସହିତ ଇଣ୍ଟରାକ୍ଟ ହେବ। ଓକେ ଡିଅର୍, ଇଏ ହେଉଛି ଆପଣମାନଙ୍କ ପାଇଁ। ଓକେ, ତ ଯେଉଁମାନେ କମିଟେଡ଼ ରିଲେସନରେ ଅଛନ୍ତି, ସିଙ୍ଗଲମାନଙ୍କର ତ ଟ୍ୱିଷ୍ଟ କହିସାରିଲେଣି, ବାକି ଯେଉଁମାନେ କମିଟେଡ଼ ରିଲେସନରେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଟକ୍ସିକ୍ ମୋମେଣ୍ଟରେ ଫସି ଯାଇଥିଲେ ନିଜ ଲଭ୍ ଲାଇଫ୍ରେ। ପାର୍ଟନର ସହିତ ଯେଉଁ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଆପଣଙ୍କର ଇଚ୍ଛା ଅଛି, ସେ ଇଚ୍ଛା କେଉଁଠି ନା କେଉଁଠି ଆପଣଙ୍କ ଇଚ୍ଛାରେ ହିଁ ରହିଯାଉଛି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ସେତିକି ଫ୍ରି ହେଇପାରୁନାହାନ୍ତି। ଆପଣ ଇମୋସନାଲ୍ ହେଇକି ଆପଣଙ୍କର ଇମୋସନକୁ ତାଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, କିନ୍ତୁ ସିଏ ଯେତେବେଳେ ଲଜିକାଲ୍ ହେଇକି ବିହେଭ୍ କରୁଛନ୍ତି, ତ ସବୁବେଳେ ଷ୍ଟ୍ରିକ୍ଟ ହେଇକି ରହୁଛନ୍ତି। ତ କେଉଁଠି ନା କେଉଁଠି ଆପଣ ବି ଆପଣଙ୍କର ନିଜ ଫିଲିଙ୍ଗସକୁ ନିଜ ଭିତରେ ଚାପିକି ରଖୁଛନ୍ତି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ମଝିରେ ଗୋଟେ ବଡ଼ ବାଉଣ୍ଡ୍ରି ତିଆରି ହେଇସାରିଛି। ତ ସେ ବାଉଣ୍ଡ୍ରିକୁ ଡେଇଁକିନା ଆପଣଙ୍କ ଭିତରେ ସେ କନେକ୍ସନ୍ ଆଉ ଷ୍ଟ୍ରଙ୍ଗ ହେଇପାରୁନି। ଯେଉଁ ବଣ୍ଡିଙ୍ଗ ଆପଣ ଚାହୁଁଛନ୍ତି, ସେ ବଣ୍ଡିଙ୍ଗ ହେଇପାରୁନି, ଓକେ, ବା ହେଉନଥିଲା। ଆପଣ ଯେମିତି ଚାହୁଁଛନ୍ତି ଆପଣଙ୍କ କନେକ୍ସନ୍ଟା ଗ୍ରୋ କରୁ, ଆଗକୁ ବଢ଼ୁ, ସେ ଲେବୁଲରେ କନେକ୍ସନ୍ ବଢ଼ୁନଥିଲା। ତ ଆଗାମୀ ଦିନରେ ଆପଣଙ୍କ ପାଇଁ ମେଜର ଟ୍ୱିଷ୍ଟ ଆସୁଛି କି ଆପଣଙ୍କର ପାର୍ଟନର ତରଫରୁ ଆପଣ ଫିଲ୍ କରିବେ କି ସେ ଆପ୍ରୋଚ୍ କରିବେ କୌଣସି ଗୋଟେ ଜାଗାକୁ ସାଥିରେ ବୁଲିଯିବା ପାଇଁ। ଆଉ ସେଇ ଟ୍ରାଭେଲ୍ ଭିତରେ, ଓକେ, ସେଇ ଯାତ୍ରା ଭିତରେ ହିଁ ଆପଣଙ୍କ ଭିତରେ ଲଭ୍ କନେକ୍ସନ୍ ଆହୁରି ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଆପଣ ତାଙ୍କ ସହିତ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିବେ। ଆଉ ଟ୍ୱିଷ୍ଟ ଆସୁଛି ଆପଣମାନଙ୍କ ପାଇଁ କି ଆପଣଙ୍କର ରୋମାଣ୍ଟିକ୍ ଡେଟ୍ରେ ଆପଣ ଯାଇପାରନ୍ତି। ଓକେ, ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି କିନ୍ତୁ କୌଣସି ଲଭ୍ କନେକ୍ସନରେ ଅଛନ୍ତି, ସେ ତାଙ୍କର ଲଭ୍ ପାର୍ଟନର ସହିତ ରୋମାଣ୍ଟିକ୍ ଡେଟ୍ କରିବେ ଆଗାମୀ ଦିନରେ। ଏ ଗୋଟେ ଟ୍ୱିଷ୍ଟ ଆସିବ। ଆଉ ଆପଣ ବହୁତ ହି କ୍ୱାଲିଟି ଟାଇମ୍, ମୁଁ କହିଥିଲି ଯେମିତି, ତ ବହୁତ ହି କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିବେ। କେଉଁଠି ନା କେଉଁଠି ଏଇଟା ଆପଣଙ୍କର ଟେଲିପାଥି, ଏଇଟା ଗୋଟେ ଚମତ୍କାର ନୁହଁ, ଆପଣଙ୍କର ଟେଲିପାଥି ହୁଏ। ଆପଣ କେଉଁଠି ନା କେଉଁଠି ସବକନସିୟସ୍ ମାଇଣ୍ଡରେ ବହୁତ ସାରା ଡ୍ରିମ୍ ଦେଖିଛନ୍ତି ଆଉ ଟେଲିପାଥି ମାଧ୍ୟମରେ ଆପଣଙ୍କ ପାର୍ଟନରକୁ ଏଇଟା ସେଣ୍ଡ କରିଛନ୍ତି କି ଆପଣ ବାସ୍ତବରେ କ'ଣ ଚାହୁଁଛନ୍ତି ତାଙ୍କ ସହିତ ଭଲ ସମୟ ବିତେଇବା ପାଇଁ। ଓକେ, ତ ଫିଜିକାଲି ଇଣ୍ଟିମେସି ବି କିଛି ଜଣଙ୍କର ଆସୁଛି, ତ ଟିକେ ସାବଧାନ ରହିବେ।
ତ ଯଦି ଆପଣ ମ୍ୟାରେଡ଼ ଆଉ ଆପଣ ପ୍ରେଗନେନ୍ସି ରିଲେଟେଡ଼୍ ବର୍ତ୍ତମାନ କିଛି ପ୍ଲାନ୍ କରିନାହାନ୍ତି, ଫ୍ୟାମିଲି ପ୍ଲାନ୍ କରିବାକୁ ଚାହୁଁନାହାନ୍ତି, ତ ଆପଣଙ୍କ ପାଇଁ ଗାଇଡ଼ାନ୍ସ ବି ଆସୁଛି। ତ ଆଗାମୀ ହାଇ ଚାନ୍ସ ଅଛି, ତ ଆପଣ ନିଶ୍ଚିତ କଣ୍ଟ୍ରୋଲରେ ରହିବେ, ଫ୍ୟାମିଲି ପ୍ଲାନିଂ ବିଷୟରେ ନିଶ୍ଚିତ ଚିନ୍ତା କରିବେ, ନାଇଁ ତ ପ୍ରେଗନେନ୍ସି ରିଲେଟେଡ଼୍ କିଛି ନ୍ୟୁଜ୍ ବି ଆପଣ ପାଇପାରନ୍ତି। ଆଉ ଯେଉଁମାନେ ଯଦି ଚାହୁଁଛନ୍ତି କି ହଁ ସେମିତି ହଉ, ତ ସେମାନଙ୍କ ପାଇଁ ତ ଗୁଡ଼୍ ନ୍ୟୁଜ୍। ଓକେ ଡିଅର୍, ଦେନ୍ ମୁଁ ଏକ୍ସଟ୍ରା ମେସେଜର ଗାଇଡ଼ାନ୍ସ ଆପଣଙ୍କ ପାଇଁ ନେଉଛି ମିନି କାର୍ଡ଼ରୁ। ତ ପ୍ଲିଜ୍ ମେଷ, ସିଂହ, ଧନୁ ରାଶି ପାଇଁ ଲଭ୍ ଲାଇଫ୍ରେ ଆଗାମୀ ଦିନରେ କ'ଣ ରହିଛି twister message guidance, please accurate answer ଦିଅନ୍ତୁ ମେଷ, ସିଂହ, ଧନୁ ରାଶି ପାଇଁ। Okay, thank you, thank you so much. Okay, very nice. Yes, listen dear, ଆପଣଙ୍କ ପାଇଁ ଆସିଛି proud moment, love, rainbow, secret, elephant, improving health. Okay, ଯଦି ଆପଣ କିମ୍ବା ଆପଣଙ୍କ ପାର୍ଟନର ହେଲ୍ଥ ଇସ୍ୟୁ ଦେଇକି ଗତି କରୁଥିଲେ, ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଆପଣ ଫେସ୍ କରୁଥିଲେ, ତ ନିଶ୍ଚିତ ସେଥିରୁ ବି ଆପଣଙ୍କୁ ରିକଭରି ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ସ୍ୱାସ୍ଥ୍ୟରେ ନିଶ୍ଚିତ ଆପଣ ଉନ୍ନତି ଦେଖିବେ ଆଗାମୀ ଦିନରେ। ତା ଛଡ଼ା ପ୍ରାଉଡ଼୍ ମୋମେଣ୍ଟ କହୁଛି, କେଉଁଠି ନା କେଉଁଠି ଆପଣଙ୍କ ଦ୍ୱାରା କିଛି ଏମିତି କାମ ହେବ ଯାହାକୁ ନେଇକି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ପ୍ରାଉଡ଼୍ ଫିଲ୍ କରିବେ। ଆଉ ସେ ଏମିତି ବି ପ୍ରାଉଡ଼୍ ଫିଲ୍ କରିବେ କି ହଁ, ଆପଣ ତାଙ୍କର ଲାଇଫ୍ ପାର୍ଟନର ତାଙ୍କ ଲାଇଫ୍କୁ ଆସିଛନ୍ତି। ଓକେ ଡିଅର୍, ଆଗାମୀ ଦିନରେ ଆପଣଙ୍କ ହାତରେ ନିଶ୍ଚିତ କିଛି ଗୋଟେ ଭଲ କାମ ହେବାକୁ ଯାଉଛି ଯାହାକୁ ନେଇକି ଆପଣଙ୍କ ପାର୍ଟନର ବହୁତ ହି ପ୍ରାଉଡ଼୍ ଫିଲ୍ କରିବେ। ଦେନ୍ ସିକ୍ରେଟ୍ ଆସିଛି, ତ କିଛି ଜଣଙ୍କ ପାଇଁ ନିଶ୍ଚିତ ଆପଣମାନଙ୍କ ପାଇଁ ବି ହେଇଥାଇପାରେ। ଯଦି ଆପଣଙ୍କର କିଛି ସିକ୍ରେଟ୍ ଅଛି ଯାହାକି ଆପଣଙ୍କ ପାର୍ଟନରକୁ ଜଣା ନଥିଲା, ତ ଆଗାମୀ ଦିନରେ ଏ ଟ୍ୱିଷ୍ଟ ବି ଆପଣ ଫେସ୍ କରିବେ କି କିଛି ସିକ୍ରେଟ୍ ରିଭିଲ୍ ହେବ। ଯଦି ଆପଣଙ୍କର ନାହିଁ, ତ ନିଶ୍ଚିତ ଆପଣଙ୍କ ପାର୍ଟନର ତରଫରୁ କିଛି ସିକ୍ରେଟ୍ ଆପଣଙ୍କ ସାମ୍ନାକୁ ଆସିବ। ନାହିଁ ତ ଆପଣଙ୍କର ଯଦି କିଛି ସିକ୍ରେଟ୍ ଅଛି, ଭାଇସ୍ ଭର୍ସା, ତ ସିକ୍ରେଟ୍ ରିଭିଲ୍ ହେବାର ଟ୍ୱିଷ୍ଟ ଆସୁଛି। ତ ଆଗାମୀ ଦିନରେ ଆପଣଙ୍କ ଲଭ୍ ଲାଇଫ୍ ରିଲେଟେଡ଼୍, ନାଇଁ ତ ଏମିତି ବି ହେବ, ଯଦି ଆପଣଙ୍କ ଲଭ୍ କନେକ୍ସନ୍ ବିଷୟରେ କେହି ଜାଣିନାହାନ୍ତି, ହୁଏତ ସେଇଟା ସାମ୍ନାକୁ ଆସିପାରେ। ସୋସାଇଟିରେ ଫ୍ୟାମିଲି ମେମ୍ବର କେହି ଆପଣଙ୍କର ଲଭ୍ କନେକ୍ସନ୍ ବିଷୟରେ ଜାଣିପାରେ। ଓକେ, ତ ସିକ୍ରେଟ୍ ରିଭିଲ୍ ହେବାର ଟ୍ୱିଷ୍ଟ ଆସୁଛି, ତ ଆପଣଙ୍କର ସିକ୍ରେଟ୍ ରିଭିଲ୍ ହେବ, ସାମ୍ନାକୁ ଆସିବ। ତ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯଦି କିଛି ସିକ୍ରେଟ୍ ନାହିଁ, ତ ଆପଣଙ୍କ କନେକ୍ସନ୍ ସିକ୍ରେଟ୍ ହୁଏତ ଲୋକଙ୍କ ସାମ୍ନାକୁ ଆସିପାରେ, କିମ୍ବା ଲଭ୍ ଲାଇଫ୍ରେ ଆପଣଙ୍କ ସିକ୍ରେଟ୍ କିମ୍ବା ତାଙ୍କ ସିକ୍ରେଟ୍ ସାମ୍ନାକୁ ଆସିବ। ଦେନ୍ ଏଲିଫ୍ୟାଣ୍ଟ ଅଛି, ତ ବହୁତ ସାରା ଖୁସି, ଏନ୍ଜୟମେଣ୍ଟ, ହ୍ୟାପିନେସ୍ ଆପଣ ଫିଲ୍ କରିବେ ଆଗାମୀ ଦିନରେ। ତା ଛଡ଼ା ରେନବୋ ବି ଆସିଛି, ଲଭ୍ ବି ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଲଭ୍ ଲାଇଫ୍ରେ ବହୁତ ସୁନ୍ଦର ଏନ୍ଜୟ କରିବେ ଆପଣଙ୍କ ପାର୍ଟନର ସହିତ, ଯେମିତିକି ମୁଁ ଆଗରୁ କହିସାରିଛି, କାର୍ଡ଼ ବି କହିସାରିଛି, ମିନି କାର୍ଡ଼ ବାସ୍ ତାକୁ କନଫର୍ମ କରେଇଦେଲା କି ହଁ, ଆପଣଙ୍କର ପାର୍ଟନର ସହିତ ବହୁତ କଲରଫୁଲ୍ ମୋମେଣ୍ଟ ଆପଣ ଏନ୍ଜୟ କରିବାକୁ ଯାଉଛନ୍ତି ଆଗାମୀ ଦିନରେ। ତ ବାସ୍, ଭିଡ଼ିଓକୁ ମୁଁ ବେଶୀ ବଡ଼ କରିବାକୁ ଚାହୁଁନି, ତ ଏଇଠି ମୁଁ ମୋ ରିଡ଼ିଂକୁ ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତ ରଖିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Bye bye, take care.